ଜୟ ଜଗନ୍ନାଥ, ନମସ୍କାର, welcome to my channel. I hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରିବେ ଆଣ୍ଡ ଲାଇକ୍ ବଟନ୍ ବି ପ୍ରେସ୍ କରିବେ। ଆଉ ଯଦି କିଛି ଆପଣ ଭାବୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ସୋ ଚାଲନ୍ତୁ ଭିଡ଼ିଓ ଦେଖିବା।
ସୋ ଆଜି ମୁଁ ଆପଣଙ୍କୁ ମୁଆଁ ପିଠା ବନେଇବା ଶିଖେଇବି, ଯେଉଁଟାକି ଲାଉ ରସରୁ ପ୍ରସ୍ତୁତ ହୁଏ। ତ ପ୍ରଥମେ ଆପଣଙ୍କୁ ଦରକାର ଚାଉଳ ଚୁନା, କିଛି ଅରୁଆ ଚାଉଳ। ମୁଁ ଏଠି ବୋଧେ କେଜିଏ ପାଖାପାଖି ଅରୁଆ ଚାଉଳ, ନହେଲେ ଆପଣ ଯଦି କରିବେ ହାଫ୍ କେଜି ଅରୁଆ ଚାଉଳ ରାତିରେ ଭେଦେଇ ଦେବେ, ତା ପରଦିନ ସକାଳକୁ ଅଧଘଣ୍ଟା ଖରାରେ ଶୁଖେଇଲା ପରେ ଗୁଣ୍ଡ କରିଦେବେ। ସେଇଟା ହେଉଛି ଚାଉଳ ଗୁଣ୍ଡ। ତାପରେ ସାଇଡ଼୍ରେ କିଛି ଛୋଟ ଛୋଟ ନଡ଼ିଆ କଟ୍ କରିକି ରଖିବେ, ଯଦି ଆପଣଙ୍କୁ କ୍ରଞ୍ଚି ଦରକାର ମୁଆଁ ପିଠା। ତାପରେ ତାୱାରେ କି କଢ଼େଇରେ, ପ୍ୟାନ୍ରେ ଆପଣ ଘିଅ ପକାଇକି ତା ଦେହରେ କାଜୁ ଆଉ କିସମିସ୍ କାଟିକି ଭାଜିକି ସାଇଡ଼୍ରେ ରଖିଦେବେ। ତାପରେ ଇଏ ହେଉଛି ଲାଉ ରସ। ଗୋଟିଏ ଲାଉ ଆଣିକି ଆମେ ତା ଦେହରୁ ରସ ବାହାର କରିଥିଲୁ, ଯେଉଁଟାକି ଆପ୍ରୋକ୍ସିମେଟଲି ହାଫ୍ ଲିଟରର ଜୁସ୍ ବାହାରିଲା ତା ଦେହରୁ। ତାକୁ ଗୋଟେ ହାଣ୍ଡିରେ ଅଳ୍ପ ଆଞ୍ଚ ଚୁଲି ଉପରେ ବସା ହେଇଛି। ତ ତା ଦେହରେ 100 ଗ୍ରାମ, 100 ମିଲିଲିଟରର କ୍ଷୀର ଦିଆହେଲା ଏବଂ ଇଏ ହେଉଛି ଛେନା ଆଉ ନଡ଼ିଆ, ଯେଉଁଟାକି ଆପଣ କୋରିବା ନିହାତି ଦରକାର। ଏଥିରେ ପ୍ରାୟ 2ଟା ନଡ଼ିଆର କୋରା ପଡ଼ିଛି। ତ ଆପଣ କିଛି ସମୟ ଧୀରେ ବସେଇଲା ପରେ, ଧୀରେ ଜାଳ ଦେଲା ପରେ ଅଧିକା ଫ୍ଲେମ୍ ଦେବେ, ଜାଳିବେ ଏବଂ ତାପରେ ସେ ରସ ଯେମିତି ଫୁଟି ଆସିବ, ତା ଦେହରେ ଛେନା, ନଡ଼ିଆ, ଗୁଜୁରାତି ଆଉ ତେଜପତ୍ର ପକାଇବେ ଏବଂ ତାକୁ କନଷ୍ଟାଣ୍ଟଲି ଘାଣ୍ଟିବେ। ନହେଲେ କ'ଣ ହୁଏ ନା, ସେ ବ୍ୟାଟର୍ଟା ତଳେ ଲାଗିଯାଏ ଆଉ ଲାଗିଲେ ସେଇଟା ଭଲ ଲାଗେନା। ତ ତାକୁ ମଝିରେ ମଝିରେ ଘାଣ୍ଟୁଥିବେ ଏବଂ ସେ ଫୁଟିବ ଏବଂ ତାପରେ ତା ଦେହରେ ଗୁଡ଼ ପକାହେବ। ଯେହେତୁ ଇଏ ମାନେ 1 କେଜି ଚାଉଳ ଚୁନା ପାଇଁ ହେଇଛି, ତ ତା ଦେହରେ ପ୍ରାୟ 500 ଗ୍ରାମ ଗୁଡ଼। ନହେଲେ ଯଦି ଆପଣଙ୍କୁ କମ୍ ଗୁଡ଼ ଦରକାର, ଆପଣ 300 ଗ୍ରାମ ବି ପକାଇ ପାରିବେ। ନହେଲେ 300 ଗ୍ରାମରୁ କମ୍ କଲେ ମିଠାଟା ଠିକ୍ ପରିମାଣରେ ଲାଗିବନି। ତାପରେ ଆପଣ ଦେଖିବେ ଯେମିତି ଏମିତି ଫୁଟି ଆସିବ, ବହୁତ ଜୋରେ ଫୁଟିବ ଯେଉଁ ମିକ୍ସଟା, ତା ଦେହରେ ଧୀରେ ଧୀରେ କରି ଚାଉଳ ଗୁଣ୍ଡ ପକାଇବେ ଏବଂ ତାକୁ ଘାଣ୍ଟିବେ, ଯେମିତିକି ଚାଉଳ ଗୁଣ୍ଡ ସମ୍ପୂର୍ଣ୍ଣ ସେ ଲାଉ ମିକ୍ସ ସାଙ୍ଗରେ ମିଶିଯାଏ ଏବଂ ସିଏ ଯେମିତି ପ୍ରାୟ ଅଠାଳିଆ ହେଇ ଆସୁଥିବ, ତାକୁ ସେତେବେଳେ କାଢ଼ିଦେବେ। ଆଉ ଯଦି ଆପଣ ପାରିବେ, ତାହେଲେ ଅଧିକା ଡାଲଚିନି, ଯେଉଁ ଗୁଜୁରାତି ଗୁଣ୍ଡ ପକାଇ ପାରନ୍ତି। ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ହଁ, ତାପରେ ଆମର ଓଭନ୍ର ଟ୍ରେ ନେଇଥିଲୁ। ତ ସେ ଟ୍ରେରେ ତଳେ ଘିଅ ମରାହେବ। ତାପରେ ସେ ବ୍ୟାଟର୍କୁ ଧୀରେ ଧୀରେ ସ୍ପ୍ରେଡ଼୍ କରିବେ, ଯେମିତିକି ସବୁ ସାଇଡ଼୍କୁ ଭଲସେ ସେ ସେଟ୍ ହେଇଯାଉ। ତା ଉପରେ କାଜୁ, କିସମିସ୍ ଆଉ ଏସବୁ ଦେଇକି ସଜେଇବେ। ନହେଲେ ଯଦି ଆପଣ ଚାହାନ୍ତି ବି, ଯେଉଁ ଗୋଳା ହେଲା ଭିତରେ କାଜୁ କିସମିସ୍ ପକାଇ ପାରନ୍ତି। କିନ୍ତୁ କାଜୁ କିସମିସଟା ପକାଇବାକୁ ବହୁତ ଅସୁବିଧା ହୁଏ, କାହିଁକିନା ସେଇଟା ମିଶେନି ମିକ୍ସରେ। ତ ଆପଣ ପରେ କାଜୁ କିସମିସ୍ ପକାଇ ପାରିବେ। ତ ଆମେ ଓଭନରେ 150 ଡିଗ୍ରୀରେ ୟାକୁ ହିଟ୍ କରିଲୁ ଘଣ୍ଟେରୁ 2 ଘଣ୍ଟା ପାଇଁ। ତାପରେ ମୁଆଁ ପିଠା ପ୍ରସ୍ତୁତ ହେଇଗଲା। ତ ଏଇଟା ଥିଲା ମୁଆଁ ପିଠା ପ୍ରସ୍ତୁତି। ଆଉ ପୋଡ଼ ପିଠାର ବି ଏହି ବ୍ୟାଟର୍ ହିଁ ଲାଗେ, କିନ୍ତୁ ସେଇଟା ପୋଡ଼ା ହୁଏ ଚୁଲିରେ ରଖିକି। ତ thank you for watching the whole video. ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତିକା ଭିଡ଼ିଓ ଆଗକୁ ବି ଆଣିବି। ଆଉ ଆଗକୁ ପୁଣି ଦେଖାହେବ। ରହିଲି, ନମସ୍କାର।